ରାଶି ଅନୁଯାୟୀ ବିଶ୍ଵକର୍ମା ପୂଜା ପାଳନ କରନ୍ତୁ। ମେଷ ରାଶି। ମେଷ ରାଶିର ଲୋକମାନେ ବିଶ୍ଵକର୍ମା ପୂଜା ଦିନ 8 ବର୍ଷରୁ କମ୍ ପିଲାମାନଙ୍କୁ ମିଠା ବଣ୍ଟନ କରନ୍ତୁ। ଏହା ସହିତ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ସୃଷ୍ଟି ହେବ। ବୃଷ ରାଶି। ବୃଷ ରାଶିର ଲୋକମାନେ ଶ୍ୟାମା ତୁଳସୀର କାଠିକୁ ହଳଦିଆ ସୂତାରେ ବାନ୍ଧିବା ଏବଂ ବେକରେ ପିନ୍ଧିବା ଉଚିତ। ଭଗବାନଙ୍କ କୃପାରୁ ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ବିଶ୍ଵକର୍ମା ପୂଜାର ସନ୍ଧ୍ୟାରେ କୁଷ୍ଠ ରୋଗୀଙ୍କୁ କଳା ରଙ୍ଗର ପାନୀୟ ବଣ୍ଟନ କରନ୍ତୁ। ଏହା ଆପଣଙ୍କ ବ୍ୟବସାୟରେ ସମସ୍ତ ଦ୍ୱାର ଖୋଲିବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ବିଶ୍ଵକର୍ମା ପୂଜାର ମଧ୍ୟାହ୍ନ ସମୟରେ ଲୁଣ ବ୍ୟାଗକୁ ମୁଣ୍ଡରେ 7 ଥର ଘୂର୍ଣ୍ଣନ କରି ଅଭାବୀ ଲୋକଙ୍କୁ ଲୁଣ ଦାନ କରିବା ଉଚିତ। ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିବ। ସିଂହ ରାଶି। ବିଶ୍ଵକର୍ମା ପୂଜାର ପୂଜା କରିବା ପରେ ନଡ଼ିଆ ବଣ୍ଟନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ। ଆପଣ ସମସ୍ତ କର୍ମଚାରୀଙ୍କୁ ନଡ଼ିଆ ପ୍ରସାଦ ଦିଅନ୍ତୁ। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ବିଶ୍ଵକର୍ମା ପୂଜା ଦିନ ଲଡୁ ପ୍ରଦାନ କରିବା ଶୁଭ ହେବ। ଝିଅମାନଙ୍କୁ କିଛି ଦାନ ଦିଅନ୍ତୁ, ବ୍ୟବସାୟରେ ଅଗ୍ରଗତି ହେବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ବୃଦ୍ଧ ସଦସ୍ୟଙ୍କୁ ଏକ ତମ୍ବା ରଙ୍ଗର ଦାନ କରନ୍ତୁ। ଯଦି ଆପଣ ଏହା କରିବାକୁ ସକ୍ଷମ ନୁହନ୍ତି, ପକ୍ଷୀମାନଙ୍କୁ ଶସ୍ୟ ଖାଇବାକୁ ଦିଅନ୍ତୁ। ଭଗବାନ ଇଚ୍ଛା କଲେ ଆପଣ ଶୀଘ୍ର ବ୍ୟବସାୟରେ ଲାଭ ପାଇବା ଆରମ୍ଭ କରିବେ। ବିଛା ରାଶି। ବିଶ୍ଵକର୍ମା ପୂଜା ଦିନ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ସମ୍ଭବ ଗାଈଙ୍କୁ ନିଜ ହାତରେ ଖୋଇ ଦିଅନ୍ତୁ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିବ। ଧନୁରାଶି। ଧନୁରାଶିର ଲୋକମାନେ ଗରିବ ଲୋକଙ୍କୁ ସବୁଜ ଶସ୍ୟ ଦାନ କରିବା ଉଚିତ। ଭଗବାନଙ୍କ କୃପାରୁ ଶୀଘ୍ର ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ମକର ରାଶି। ମକର ରାଶିର ଲୋକମାନେ ସାନ ଭାଇ ଭଉଣୀଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଯଦି ସମ୍ଭବ ଅସହାୟ ଲୋକଙ୍କୁ ସବୁଜ ଶସ୍ୟ ଦାନ କରନ୍ତୁ। ବ୍ୟବସାୟର ପ୍ରଗତିର ସମ୍ଭାବନା ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ବିଶ୍ଵକର୍ମା ପୂଜା ଦିନ ସ୍ନାନ କରିବା ଉଚିତ ଏବଂ ଶୁଦ୍ଧ ବ୍ରାହ୍ମଣଙ୍କୁ ଖାଦ୍ୟ ଅର୍ପଣ କରିବା ଉଚିତ। ଯଦି ସମ୍ଭବ ଫଳ ଏବଂ ମିଠା ଦାନ କରନ୍ତୁ। ଭଗବାନଙ୍କ କୃପାରୁ ବ୍ୟବସାୟରେ ଲାଭ ପାଇବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ବିଶ୍ଵକର୍ମା ପୂଜା ଦିନ କୁଷ୍ଠ ରୋଗୀଙ୍କୁ ଦାନ କରନ୍ତୁ। ମନେ ରଖନ୍ତୁ, କେହି ଆପଣଙ୍କୁ ବାଧା ଦେବା ଉଚିତ ନୁହେଁ। ଆପଣ ଏହାର ଫଳାଫଳ ପାଇବାକୁ ସମର୍ଥ ହେବେ।